ମୁଁ ନିର୍ଦ୍ଦୋଷ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି। ସାମ୍ବାଦିକ ସମ୍ମିଳନୀ କରି ଖୋର୍ଦ୍ଧାର ପୂର୍ବତନ ସିଡିଏମ୍ଓ ବୈଦ୍ୟନାଥ ନାୟକ ଏହା କହିଛନ୍ତି। ଜଣେ ପ୍ରସୂତି ଡାକ୍ତର ନିଜ କ୍ଲିନିକରେ ଅସଦାଚରଣ କରିଥିବା ନେଇ ଅଭିଯୋଗ ପରେ ଗତ 17 ତାରିଖରେ ଡାକ୍ତରକୁ ପୋଲିସ ଗିରଫ କରିଥିଲା। ତେବେ ଏହି ଅଭିଯୋଗକୁ ଡାକ୍ତର ଖଣ୍ଡନ କରିଛନ୍ତି। ସେ ପଲଟା ଅଭିଯୋଗ କରିଛନ୍ତି ଯେ ଜଣେ ମହିଳା ସମେତ 3 ଜଣ ପୁରୁଷ ତାଙ୍କ କ୍ଲିନିକରେ ବସି ଧମକ ଚମକ ଦେଇଥିଲେ। ଧମକ ଚମକ ଦେଇ ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିଥିଲେ। ତେଣୁ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଡାକ୍ତର ବୈଦ୍ୟନାଥ ନାୟକ ସାମ୍ବାଦିକ ସମ୍ମିଳନୀରେ ଦାବି ଉପସ୍ଥାପନ କରିଛନ୍ତି।
ନେଇଗଲା ପରେ ମୋତେ ଜୋର ଜବରଦସ୍ତି ନେଇକି ଗୋଟେ ସ୍କୁଟରରେ ଟେକିକି ବସେଇଲେ। ମୋ ଡ୍ରାଇଭର ଯେତେବେଳେ ଥିଲା, କହିଲା, ସାର୍ ଯଦି ନେବେ, ଦେହ ଭଲ ନାହିଁ, ମୁଁ ଗାଡ଼ି ବାହାର କରୁଛି ନେବି, ଆପଣ କାହିଁକି ତାଙ୍କୁ ଏମିତି ଜୋର ଜବରଦସ୍ତି କରୁଛନ୍ତି? କାରଣ ତ ଏଇ ମୁଁ ଜାଣିନି, ସେମାନେ ତ ଏଇ ଜିନିଷଟା କହୁଛନ୍ତି, କିନ୍ତୁ ମୁଁ ତ ଏମିତି ଗୋଟେ ଭାବୁଛି ଏଇଟା ତ ସମ୍ପୂର୍ଣ୍ଣ ମିଥ୍ୟା, କିନ୍ତୁ ଏଇଟା ଆ ଭିତରେ କୌଣସି ଗୋଟେ କପୋଳକଳ୍ପିତ ଷଡ଼ଯନ୍ତ୍ର ଅଛି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।